ଅଷ୍ଟମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ଏହା ସହିତ ଆରଜେଡି ନେତା ଏବଂ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ଦ୍ୱିତୀୟ ଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆରଜେଡି ସହ ମେଣ୍ଟ କରିଥିବା ଯୋଗୁଁ ତେଜସ୍ୱୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ମିଳିବ ବୋଲି ଜଣାପଡ଼ିଛି। ରାଜ୍ୟପାଳ ଫାଗୁ ଚୌହାନ ରାଜଭବନରେ ଉଭୟ ନେତାଙ୍କୁ ଶପଥ ପାଠ କରାଇଛନ୍ତି। 2000 ମସିହାରେ ସେ ସର୍ବପ୍ରଥମେ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ 2005, 2010, 2015 ଫେବୃଆରୀ 4, 2015 ନଭେମ୍ବର 5, 2017 ଏବଂ 2020 ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦଭାର ଗ୍ରହଣ କରିଥିଲେ। ନୀତିଶଙ୍କ ଚତୁର ରାଜନୈତିକ ଚାଲ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ବିହାରରେ ହୋଇଥିବା ନୂଆ ସରକାରରେ 35 ଜଣ ମନ୍ତ୍ରୀ ରହିବେ। ଏହି ମନ୍ତ୍ରିମଣ୍ଡଳରେ କଂଗ୍ରେସ ଓ ଅନ୍ୟ ସଦସ୍ୟ ବି ସ୍ଥାନ ପାଇବେ। ଏଥିରେ ଆରଜେଡିର 16 ଜଣ, ଜେଡିୟୁର 13, କଂଗ୍ରେସର 4 ବିଧାୟକ ଓ ହାମ୍ର ଜଣେ ବିଧାୟକ ମନ୍ତ୍ରୀପଦର ଶପଥ ନେବେ ବୋଲି ଜଣାପଡ଼ିଛି। ନୂଆ ସରକାର ପାଇଁ 7ଟି ଦଳର 164 ବିଧାୟକଙ୍କ ସମର୍ଥନ ଥିବା ନୀତିଶ କହିଛନ୍ତି। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର ଶପଥ ଗ୍ରହଣ ସମାରୋହରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପରିବାରର ସଦସ୍ୟ ଉପସ୍ଥିତ ମଧ୍ୟ ଥିଲେ। Bureau report, Mobile News 24/7।